ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଆର୍ ସମ୍ପାଦକକୁ ସମ୍ବର୍ଦ୍ଧନ ସଭା। ତୁରେକେଲା ବ୍ଲକ କଣ୍ଟାବାଞ୍ଜିନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ସତ୍ୟନାରାୟଣ ଭୋଇ ଆର୍ ସମ୍ପାଦକ ପୁରୁଷୋତ୍ତମ ଧାରୁଆଙ୍କୁ ତୁରେକେଲା ଶାଖା ପକ୍ଷରୁ ସମ୍ବର୍ଦ୍ଧନ ଦିଆଯାଇଛି। ତୁରେକେଲା ବ୍ଲକ ଗୋଣ୍ଡ ସାଂସ୍କୃତିକ ସମାଜ ସଭାପତି ତଥା ଅବସରପ୍ରାପ୍ତ କମାଣ୍ଡୋ ଶ୍ରୀ ଗିରିରାଜ ସିଂ ମାଝୀଙ୍କର ଆହ୍ୱାନ ଆରୁ ବ୍ଲକ ସଭାପତି ଦୁଃଖୀଶ୍ୟାମ ଭୋଇଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ନବମନୋନୀତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ସତ୍ୟନାରାୟଣ ଭୋଇ ଆର୍ ସମ୍ପାଦକ ପୁରୁଷୋତ୍ତମ ଧରୁଆଙ୍କୁ ଉପଢକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନେ ସବକର ସହଯୋଗ ନେ ତୃଣମୂଳକ ସ୍ତରରେ ସଂଘକେ ଆହୁରି ମଜବୁତ କରବାକେ ଆହ୍ୱାନ ଦେଇଥିଲେ। ତୁରେକେଲା ବ୍ଲକକେ ଆହୁରି ମଜବୁତ କରବାର ଲାଗି ବ୍ଲକ ନେ ସଂଯୋଜକ ଭାବେ ଘନଶ୍ୟାମ ଧାରୁଆ, ବିଜୟ ମାଝୀ, ଲିଙ୍ଗରାଜ ମାଝୀ, ଅର୍ଜୁନ ମାଝୀ, ନାରୀ ନେତ୍ରୀ ଭାବେ ଆଶା ଭୋଇ, ଲୟନ୍ତୀ ଭୋଇ, ଭୂମିସୁତା ସମରଥ, ଆଇନ ପରାମର୍ଶଦାତା ଭାବେ ଲଲିତ ମାଝୀ, ଅଡିଟ୍ ସେଲ୍ ଭାବେ ସୁଶାନ୍ତ ମାଝୀ ଆରୁ ଅଲଗା ମାନଙ୍କର ଭିତରୁ ଗୋବିନ୍ଦ ବର୍ଗେ ନଗର ସଭାପତି, ଦୈତାରୀ ଭୋଇ ସମ୍ପାଦକ, ପ୍ରସୂଦନ ମାଝୀ କାର୍ଯ୍ୟକାରୀ ସଭାପତି, ଯୋଗେଶ୍ୱର ମାଝୀ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ପୂର୍ଣ୍ଣଚନ୍ଦ୍ର ମାଝୀ ମୁରିବାହାଲ ବ୍ଲକ କାର୍ଯ୍ୟକାରୀ ସଭାପତି, ସଞ୍ଜୟ ମଲ୍ଲିକ ଦଳ ସମାଜ ସଭାପତି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅର୍ଜୁନ ଧରୁଆ ସଭା ପରିଚାଳନା କରିଥିଲେ ଆଉ ସଭାରେ ଶତାଧିକ ଆଦିବାସୀ ଯୋଗ ଦେଇଥିଲେ।